ଆସନ୍ତାକାଲି ଓଡ଼ିଶା ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଓଡ଼ିଶାରେ 2 ଦିନ ରହଣି ଭିତରେ ରାଷ୍ଟ୍ରପତି ଭୁବନେଶ୍ୱର, କଟକ ଏବଂ ପୁରୀରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିପାଇଁ କମିଶନରେଟ୍ ପୁଲିସ ଏବଂ ପୁରୀ ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଭୁବନେଶ୍ୱରରେ ରହଣି ସମୟରେ ରାଷ୍ଟ୍ରପତିଙ୍କ ସୁରକ୍ଷା ଲାଗି 80 ପ୍ଲାଟୁନରୁ ଅଧିକ ଫୋର୍ସ, 250 ଜଣ ଅଫିସର ଏବଂ 4 ଜଣ ଡିସିପି ନିୟୋଜିତ ହେବେ। ଆସନ୍ତାକାଲି ଦିନ 11ଟା ବେଳେ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ପହଞ୍ଚିବେ ରାଷ୍ଟ୍ରପତି। ସେଠାରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ସହିତ ମୁଖ୍ୟମନ୍ତ୍ରୀ ତାଙ୍କୁ ସ୍ୱାଗତ କରିବେ। ଏହାପରେ ରାମନାଥ କୋବିନ୍ଦ କଟକ ଯାଇ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମସ୍ଥାନ ସଂଗ୍ରହାଳୟ, ଆନନ୍ଦ ଭବନ, ନ୍ୟାସନାଲ ଲ ୟୁନିଭର୍ସିଟି ଏବଂ ଇଣ୍ଡୋର ଷ୍ଟାଡିୟମରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। କଟକରେ ସୁରକ୍ଷାରେ ରହିବେ 71 ପ୍ଲାଟୁନ ପୁଲିସ ଫୋର୍ସ, 200ରୁ ଅଧିକ ପୁଲିସ ଅଫିସର ଏବଂ ଆଇଜି ପାହ୍ୟାର କେନ୍ଦ୍ରୀୟ ଟିମ୍ ସୁରକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରିବେ। କଟକ ପରେ ହେଲିକପ୍ଟର ଯୋଗେ ପୁରୀ ଯାଇ ରାତିରେ ସର୍କିଟ ହାଉସ୍ରେ ରହିବେ। ରବିବାର ଦିନ ଶ୍ରୀଜୀଉଙ୍କୁ ଦର୍ଶନ କଲା ପରେ ହେଲିକପ୍ଟର ଯୋଗେ ଭୁବନେଶ୍ୱର ଫେରି ସଡ଼କ ପଥରେ ଜଟଣୀ ଅରୁଗୁଳ ସ୍ଥିତ ଆଇଆଇଟିର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ପାଇଁ କମିଶନରେଟ୍ ପୁଲିସ ପକ୍ଷରୁ ବିମାନବନ୍ଦର, କଟକ ଓ ଜଟଣୀ କାର୍ଯ୍ୟକ୍ରମ ସ୍ଥଳକୁ ଯାଇ ଯାଞ୍ଚ କରାଯାଇଛି। ଏହାସହ ଭୁବନେଶ୍ୱରରେ ଏକ କାର୍କେଡର ଅଭ୍ୟାସ ମଧ୍ୟ କରାଯାଇଛି। ଭୁବନେଶ୍ୱର ବିମାନବନ୍ଦରରୁ ରାଜଭବନ ଏବଂ ସେଠାରୁ ଜଟଣୀ ଅରୁଗୁଳକୁ ଯାଇ ପ୍ରାକ୍ ଅଭ୍ୟାସ କରିଛି ପୁଲିସ ଟିମ୍। ତ କାର୍କେଡର ଅଭ୍ୟାସ ମଧ୍ୟ କରାଯାଇଛି। ଏ ହେଉଛି କଟକର ଚିତ୍ର। ଆସନ୍ତାକାଲି ରାଷ୍ଟ୍ରପତି ଆସିବାକୁ ଥିବାବେଳେ କଟକରେ କାର୍କେଡର ଅଭ୍ୟାସ କରାଯାଇଛି। ଅର୍ଥାତ୍ ଇଏ ଏକ ପ୍ରକାର ରିହର୍ସାଲ ବୋଲି କୁହାଯାଉଛି ଯେ ରାଷ୍ଟ୍ରପତି ଆସିବା ଗାଡ଼ିକୁ କେମିତି ପୋଲିସ ସୁରକ୍ଷା ବଳୟ ଭିତରେ ନେବ। ଏସ୍ପିଜିର କମାଣ୍ଡୋମାନେ କାର୍କେଡ ମାଧ୍ୟମରେ ଆଜି ଅଭ୍ୟାସ କରିଛନ୍ତି। ଇଏ ହେଉଛି କଟକ ଆନନ୍ଦ ଭବନକୁ ଆସନ୍ତାକାଲି ରାଷ୍ଟ୍ରପତି ଆସିବେ, ତା ପୂର୍ବରୁ କାର୍କେଡ ରିହର୍ସାଲର ଚିତ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପେଶ ମହାପାତ୍ର ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ଦୀପେଶ, କେମିତି ଥିଲା ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଅଭ୍ୟାସ?
ଦେଖନ୍ତୁ, ନିଶ୍ଚିତ ଭାବରେ ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ କଟକକୁ ରହିଛି। ତେଣୁ କଟକରେ ତାଙ୍କର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ରହିଛି। ତେବେ ମୁଖ୍ୟତଃ କାର୍ଯ୍ୟକ୍ରମ ରହିଛି ତାଙ୍କର ଆନନ୍ଦ ଭବନରେ, ଯେଉଁଠିକି ବିଜୁ ସଂଗ୍ରହାଳୟକୁ ଜାତୀୟ ଉଦ୍ଦେଶ୍ୟରେ ସେ ଅର୍ପଣ କରିବେ। ସେଥିପାଇଁ ଆଜି କାର୍ଗେଟ, ଏସପିଜି କାର୍ଗେଟ ଆସି ପହଞ୍ଚିଥିଲା, ଆନନ୍ଦ ଭବନରେ ପହଞ୍ଚିଥିଲା। ତେବେ ଆମେ ଦେଖିଥିଲୁ ପ୍ରଥମେ ମହାମହିମ ରାଷ୍ଟ୍ରପତିଙ୍କ ଗାଡି ପୂର୍ବରୁ ପାଖାପାଖି 5ଟି ଗାଡି, କାର୍ଗେଟ ଗାଡି, ସୁରକ୍ଷା ବଳୟ ଗାଡି, ଯୋଉଥିରେ କି ସଶସ୍ତ୍ର ପୋଲିସ ଫୋର୍ସ ମାନେ ରହିଛନ୍ତି, ସେମାନେ 5ଟି ଗାଡି ଗୋଟିଏ ପରେ ଗୋଟିଏ ଗାଡି ସାଇରନ ଦେଇକି ପ୍ରବେଶ କରିଥିଲେ ଏବଂ ଏହା ପରେ ପହଞ୍ଚିଥିଲା ଯୋଉ କଥା କୁହାଯାଉଛି ମହାମହିମ ରାଷ୍ଟ୍ରପତିଙ୍କ ଗାଡି କାଲି ଯୋଉ ଗାଡିରେ ଆସିବା କଥା ବା ଯୋଉ ଗାଡିରେ ବ୍ୟବସ୍ଥା ହେଇଛି ସେଇ ଗାଡି ଆସି ପହଞ୍ଚିଥିଲା। ତେଣୁ ପୁରା କଡା ସୁରକ୍ଷା ବଳୟ ମଧ୍ୟରେ ଏ ଏସପିଜି କାର୍ଯ୍ୟ ବ୍ୟବସ୍ଥା କରାଯାଇଛି ଏବଂ ନିଶ୍ଚିତ ଭାବରେ ଯାହା ଆମେ କୁହାଯାଉଛି ଯେ ଆସନ୍ତାକାଲି ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଏହା ହେଉଛି ଚୂଡ଼ାନ୍ତ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ବା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ଯୋଉ ପାଳନ କରାଯାଉଛି ତାକୁ ନେଇକରି ଏକ ପ୍ରାକ୍ ପ୍ରସ୍ତୁତି ଏବଂ ଏ ପ୍ରାକ୍ ପ୍ରସ୍ତୁତିକୁ କୌଣସି ଜାଗାରେ ଯେଉଁଠି ତ୍ରୁଟି ବିଚ୍ୟୁତି ନ ରହେ ସେ ନେଇକରି କମିଶନ ପୋଲିସ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜି ନିଶ୍ଚିତ ଭାବରେ ଏସପିଜି କାର୍ଗେଟ କେଉଁ କେଉଁ ସ୍ଥାନ ଦେଇକି ଆସିବ, କିପରି ଭାବରେ ଆସିବ ଏବଂ କେତେ ସମୟ ଭିତରେ ଆସି ପହଞ୍ଚିବ, ଟାଇମିଂ ମଧ୍ୟ ସେଟ୍ କରାଯାଉଛି। ଏ ସମସ୍ତ କଥାକୁ ଦେଖିକରି ଆଜି ଏସପିଜି କାର୍ଗେଟ ଆସି ଆନନ୍ଦ ଭବନରେ ପହଞ୍ଚିଥିଲା, ଏଠି ପୁଣି ଥରେ ବ୍ୟାକ୍ କରିଯାଇଛି। ସଂଗ୍ରାମ।
ଧନ୍ୟବାଦ ଦୀପେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି, ତେଣୁ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ଭୁବନେଶ୍ୱର, କଟକ ଏବଂ ପୁରୀରେ। ତା ପୂର୍ବରୁ, ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର କଡ଼ାକଡ଼ି ଯାଞ୍ଚ କରାଯାଉଛି ଏବଂ ରାଷ୍ଟ୍ରପତିଙ୍କର ଗସ୍ତ ସମୟରେ କେମିତି ରହିବ ସୁରକ୍ଷା ବ୍ୟବସ୍ଥା ସେ ସମ୍ପର୍କରେ କାର୍କେଡ ମାଧ୍ୟମରେ ଆଗୁଆ ରିହର୍ସାଲ ବା ଅଭ୍ୟାସ ମଧ୍ୟ କରାଯାଉଛି।